ଇମାଜିନ୍ କରନ୍ତୁ, ଆପଣ ଜଙ୍ଗଲରେ ହଜିଯାଇଛନ୍ତି। No phone, no signal, just 500 ମିଲିଲିଟରର ଗୋଟେ ୱାଟର ବଟଲ୍। କ'ଣ ଆପଣ 4 ଦିନ ସର୍ଭାଇଭ୍ କରିପାରିବେ? ଏବେ କର୍ଣ୍ଣାଟକାରେ ଏକ୍ଜାକ୍ଟଲି ଏମିତି ହେଇଛି। 36 ବର୍ଷର ଜଣେ ଟ୍ରେକର ଜିଏସ୍ ଶରଣ୍ୟା ଟଡିଏଣ୍ଡମୋଲୁ ଡିସେଣ୍ଡ କରୁଥିବା ବେଳେ କୋଡ଼ାଗୁର ଡେନ୍ସ ଜଙ୍ଗଲରେ କମ୍ପ୍ଲିଟଲି ହଜିଗଲେ। କିନ୍ତୁ 4 ଦିନ ପରେ ସେ ସେଫଲି ରେସ୍କ୍ୟୁ କରାହେଲେ। କେମିତି, ଚାଲନ୍ତୁ ଜାଣିବା। ଡେ ୱାନ୍ରେ ସେ ଗ୍ରୁପ୍ରୁ ସେପାରେଟ୍ ହେଲେ। ଫୋନ୍ ଅଫ୍ ଆଉ ଜିରୋ ନେଟୱାର୍କ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲେ, କିନ୍ତୁ ଡାର୍କ ଆଉ ଡେନ୍ସ ଜଙ୍ଗଲକୁ ଦେଖି ସେ ଗୋଟେ ଜାଗାରେ ରହିଯିବାକୁ ଡିସାଇଡ୍ କଲେ। ଷ୍ଟ୍ରିମ୍ ପାଖରେ କ୍ୟାମ୍ପ କଲେ, ଯେମିତି ୱାଟର ସପ୍ଲାଏ ସିକ୍ୟୋର ରହିପାରୁ। ଡେ ଟୁରେ ସେ ଜଙ୍ଗଲକୁ ରାଣ୍ଡମଲି ଏକ୍ସପ୍ଲୋର ନ କରି ଗୋଟେ ଓପେନ୍ ଜାଗାରେ ରହିଲେ, ଯେମିତି ସେ ଡ୍ରୋନ୍ରେ ଇଜିଲି ଡିଟେକ୍ଟ ହେଇପାରିବେ। ଡେ ଥ୍ରୀରେ ସେ ପ୍ଲାନ୍ କରିଲେ ଉପରକୁ ଯାଇ ଭିଜିବିଲିଟି ବଢ଼େଇବାକୁ, କିନ୍ତୁ ବର୍ଷା ଯୋଗୁଁ ପ୍ଲାନ୍ ଫେଲ୍। ଆଉ ତାପରେ ସବୁଠାରୁ ସିମ୍ପଲ୍ ମୁଭ୍ କାମ କରିଗଲା। ସେ ଚିଲେଇଲେ ବାରମ୍ବାର। ଲୋକାଲ ଟ୍ରାଇବାଲ, ଯେଉଁମାନେ ଜଙ୍ଗଲକୁ ଜିପିଏସ୍ ଠାରୁ ଅଧିକ ଭଲ ଜାଣିଛନ୍ତି, ସେମାନେ ତାଙ୍କ ସାଉଣ୍ଡ ଶୁଣିଲେ। ପରେ 72ରୁ ଅଧିକ ଘଣ୍ଟାର ରେସ୍କ୍ୟୁ ଅପରେସନ୍ ପରେ forest officials, police, anti Naxal team ସବୁ ମିଶିକି ତାଙ୍କୁ ରେସ୍କ୍ୟୁ କଲେ। ଆଲାଇଭ୍, ଷ୍ଟେବଲ୍, କିଛି ମେଜର ଇଞ୍ଜୁରି ନାହିଁ। ତେବେ no signal, no map, no help, ବାସ୍ କାମ୍ ମାଇଣ୍ଡ ଆଉ ସର୍ଭାଇଭାଲ ଇନଷ୍ଟିଙ୍କ୍ଟସ୍। କେବେ କେବେ ସର୍ଭାଇଭାଲ ମାନେ ପ୍ୟାନିକ୍ ନ କରି ଠିକ୍ ଡିସିସନ୍ ନେବା ହେଇଥାଏ, ଆଉ ଜିଏସ୍ ଶରଣ୍ୟା ସେଇଟା ପ୍ରୁଭ୍ କରିଦେଲେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।